ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଳିତା ଶାଗ କରିକି ଦେଖେଇବି। ଏହି ନଳିତା ଶାଗ ବନେଇବା ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ଶାଗରେ ଅଧିକା ତେଲ ଦେଲେ ଭଲ ଭାବରେ ଭାଜି ହୋଇଥାଏ। ଏମିତି ଟିକେ ଅଧିକା ତେଲ ଦେବେ। ତେଲ ଗରମ ହେଇଗଲାଣି, ସୋରିଷ ଲଙ୍କା ପକାଇଦେବା। ଏମିତି ଭାବରେ ଛେଚିକି ରସୁଣ ରଖିଥିଲି, ରସୁଣକୁ ପକାଇ ଦେଉଛି। ଅଧିକା ପରିମାଣରେ ରସୁଣ ଟିକେ ଦେଲେ ଭଲ ଲାଗିଥାଏ, ତେଣୁ ଅଧିକା ଟିକେ ଦେଇକି କରିବେ। ରସୁଣ ବାଦାମୀ କଲର୍ ହେଇଗଲାଣି, ସେଥିରେ ଟମାଟୋ ଟିକେ ପକାଇଦେବା। ତାପରେ ଆଗରୁ ମୁଁ ନଳିତା ଶାଗକୁ ଧୋଇକି ରଖିଥିଲି 2-3 ଘଣ୍ଟା ଆଗରୁ। ସାଙ୍ଗେ ସାଙ୍ଗେ ଧୋଇକି କରିଲେ ଏ ଶାଗ ଘେଙ୍ଗଳେଇ ଯାଇଥାଏ, ତେଣୁ ମୁଁ ଆଗରୁ ଧୋଇକି ରଖିଥିଲି। ତାପରେ ଶାଗକୁ ପକାଇଦେବା। ଏମିତି ତଳ ଉପରେ କରିଦେବା। ଗ୍ୟାସର ଜାଳକୁ ଟିକେ ହାଇ କରିଦେବା। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ସିଝା ହେଇଯାଇ ସାରିଛି ଶାଗ। ଏଇ ଟାଇମ୍ରେ ଦେଲେ ଲୁଣଟା ଠିକ୍ ଭାବରେ ହେବ। ଆଗରୁ ଦେଇଦେଲେ ଶାଗ ପରିମାଣ ଜଣାପଡ଼ିବନି, ଲୁଣିଆ ହେଇଯିବ। ତେଣୁ ମୁଁ ଟିକେ ମଉଳିଗଲା ପରେ ମୁଁ ଲୁଣ ଦେଉଛି। ଟିକେ ଟିକେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବା। ଶାଗକୁ ବେଶୀ ସିଝେଇବାନି, ତାର ଟେଷ୍ଟ କମିଯାଏ ଓ ତାର ଭିଟାମିନ୍ ଅଂଶ ମଧ୍ୟ ଲୋପ ପାଇଯାଏ। ତେଣୁକରି ଅତି ସିଝେଇବାନି କି ଅତି କଞ୍ଚା ରଖିବାନି। ଅତି ଗ୍ରୀନ୍ ଗ୍ରୀନ୍ ଥିବ, ସେଇ ଅନୁସାରେ ବାହାର କରିବେ ଶାଗ। ଏ ଶାଗ ଟିକେ ଅଧିକା ଟାଇମ୍ ଲାଗେ ସିଝିବା ପାଇଁ। ଆଉ ଟିକେ ସିଝେଇ ଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ତାର ପାଣି ଅଂଶ ସବୁ ମରିଯାଇଛି। ସେଥିରେ ଆଗରୁ ବଡ଼ି ମୁଁ ଭାଜିକି ରଖିଥିଲି, ସେ ବଡ଼ି ଗୁଡ଼ାକ ପକାଇ ଦେଉଛି। ବଡ଼ିକୁ ଶାଗ ସହିତ ଏମିତି ଭାବରେ ଭଲ ଭାବରେ ମିଶାଇ ଦେବେ। କିଏ କିଏ ନଳିତା ଶାଗକୁ ପରିବା ଦେଇ ମଧ୍ୟ କରିଥାନ୍ତି। କିଏ ଖାଲି ରସୁଣ ଦେଇ କରିଥାନ୍ତି, କିଏ ବଡ଼ି ରସୁଣ ଦେଇ, ଆଉ କିଏ ପରିବା ଦେଇ କରିଥାନ୍ତି। ଦେଖନ୍ତୁ, ପୁରା ଫୁଲ ହେଇ ରହିଥିଲା ଶାଗ, କେତେ କମ୍ ହେଇଗଲା, ପୁରା ମଉଳି ଟିକେ ହେଇଗଲା। ଗ୍ୟାସକୁ ବନ୍ଦ କରିବା। ଏହା ପଖାଳ କିମ୍ବା ଶୁଖା ଭାତରେ ଖାଇ ହେଇପାରିବ। ନଳିତା ଶାଗ କିପରି ଲାଗିଲା, ଆପଣମାନେ ଦେଖିକି କମେଣ୍ଟ କରିବେ। ହେଇଗଲା ରେଡ଼ି ନଳିତା ଶାଗ।